ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବର୍ତ୍ତମାନ ରକ୍ତର ଅଭାବ ପରିଲକ୍ଷିତ ହୋଇଛି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହେଉଛି। ଏହି କ୍ରମରେ ବାଲେଶ୍ୱରର ସମାଜସେବୀ ମହାସଂଘ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର କର୍ମକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତଙ୍କ ସହଯୋଗରେ ବାଲେଶ୍ୱରରେ ରକ୍ତର ଅଭାବ ପୂରଣ ହୋଇପାରୁଛି ବୋଲି ସେ କହିଥିଲେ। ମହାସଂଘର ସଭାପତି ଆକାଶ କୁମାର ନାୟକ ନେତୃତ୍ୱ ନେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ନିୟମିତ ଏହିଭଳି ଶିବିର ଆୟୋଜନ ପାଇଁ ମହାସଂଘ ସଂକଳ୍ପବଦ୍ଧ ବୋଲି କହିଥିଲେ।
ଆମ ବାଲେଶ୍ୱର ଜିଲ୍ଲାରେ 30ଟି ସଂଗଠନ ଅଛି। ଯେଉଁ 30ଟି ସଂଗଠନକୁ ନେଇକି ବର୍ତ୍ତମାନ ମହାସଂଘ କରାଯାଇଛି। ସେ ମହାସଂଘରେ ଆମେ ଏଇଥିପାଇଁ କରିଛୁ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଯେତେବେଳେ ବାଲେଶ୍ୱର ମେଡ଼ିକାଲରେ ବ୍ଲଡର ଅଭାବ ଦେଖାଦେଲା, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରୁ ଲୋକମାନେ ଆସିପାରୁନାହାନ୍ତି ପ୍ରବଳ ଖରା ପାଇଁ, ସେତେବେଳେ ଆମେ ଭାବିଲୁ, ସମସ୍ତେ ଚିନ୍ତା କରି ଭାବିଲୁ କି ବ୍ଲଡ୍ ଡୋନେସନ୍ କ୍ୟାମ୍ପଟେ କରିବୁ ଆଉ ସମସ୍ତେ ମହାସଂଘରୁ କିଛି କିଛି ପିଲାମାନେ ଆସି ବ୍ଲଡ୍ ଡୋନେସନ୍ କରିବେ। ଯାହା ବି ହଉ, ବର୍ତ୍ତମାନ ଆଜି ଆମେ କରିଛୁ ଆଉ ଆଜି ବି ଆମେ ସକ୍ସେସ୍ ବି ହେଇଛୁ ମଧ୍ୟ। ବହୁତ ଡୋନର ମଧ୍ୟ ଆସିଲେଣି, ଆମ ସହିତ ଆସିକି ସହଯୋଗ କଲେଣି। ଆଉ ଅଲଗା ସଂଗଠନମାନଙ୍କୁ ଆମେ ମେସେଜ ଦେଉଛୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ପାଇଁ ଲୋକମାନେ, ଡୋନର ମାନେ ଆସୁନାହାନ୍ତି ବ୍ଲଡ଼ ଦେବା ପାଇଁ, ବହୁତ ଡରୁଛନ୍ତି ବା ଖରାରେ କ'ଣ କାଣା ହେବ। କିନ୍ତୁ ସମସ୍ତେ ନ ଡରି ଆସିକି ବ୍ଲଡ଼ ଦିଅନ୍ତୁ। ବହୁତ ଥାଲାସେମିଆ ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ସହଯୋଗ କରାନ୍ତୁ। ଆପଣ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ମଧ୍ୟ ବଞ୍ଚାନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ମହାସଂଘର କାର୍ଯ୍ୟକାରୀ ସଭାପତି ଗଣେଶ ଚନ୍ଦ୍ର ପାଢ଼ୀ, ସମ୍ପାଦକ ଗଣେଶ ଚନ୍ଦ୍ର ଜେନା, ଉପସଭାପତି ପୁଷ୍ପରଞ୍ଜନ ବେହେରା, ଯୁଗ୍ମ ସମ୍ପାଦକ ବିଦ୍ୟାଧର ବାରିକ, କୋଷାଧ୍ୟକ୍ଷ ଜଗନ୍ନାଥ ପରିଡ଼ା, ମିଡିଆ ସଂଯୋଜକ ମହେଶ ମଲ୍ଲିକ, ଉପଦେଷ୍ଟା ଆଚାର୍ଯ୍ୟ ବିଜୟଜୀ, କମଳଲୋଚନ ପଣ୍ଡା, ଲୋକନାଥ ପିରି, ସହସମ୍ପାଦକ ମନୋଜ କୁମାର ସହ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ବହୁ ସ୍ୱେଚ୍ଛାସେବୀ ଉତ୍ସାହର ସହିତ ନିଜେ ରକ୍ତଦାନ କରି ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରର 30ରୁ ଅଧିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।